ବଡ଼ ଧୁମଧାମରେ କାର୍ତ୍ତିକେଶ୍ୱର ପୂଜା ପାଳନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଫୁଲେଶ୍ୱର ଛକ ନିକଟରେ ବଡ଼ ଧୁମଧାମରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ସୂଚନା ଅନୁସାରେ, ଏହି କାର୍ତ୍ତିକ ମାସରେ ବାବା ଫୁଲେଶ୍ୱର ମନ୍ଦିରରେ ଯାତ୍ରା ସହ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଥିବା ବେଳେ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଯାତ୍ରା ବନ୍ଦ ଥିବାରୁ ଏହି ବର୍ଷ ଯାତ୍ରା 4 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ବଡ଼ ଧୁମଧାମର ସହ ପାଳନ କରାଯାଇଛି, ଯାହାକି ଗାଁ ଗହଳିର ସହରୀ ଢାଞ୍ଚାରେ ବିଭିନ୍ନ ପ୍ରକାରର ଦୋଳି, ଦୋକାନ ବଜାର ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥିଲା। ଫଳରେ ହଜାର ହଜାର ଲୋକ ଭଜା ଉଠେଇଥିଲେ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସଭାପତି ଅରବିନ୍ଦ ସାହୁ, ସେକ୍ରେଟାରୀ ଦିଲୀପ କୁମାର ସାହୁଙ୍କ ସହ ଲକ୍ଷ୍ମୀଧର ପାତ୍ର, ବସନ୍ତ କୁମାର ଡାକୁଆ ଭଳି ଅନେକ କମିଟି ମେମ୍ବର ଉତ୍ସବକୁ ପରିଚାଳନା କରିଥିଲେ। ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।